କେନ୍ଦୁଝର ଜିଲ୍ଲାର ଧରଣୀଧର ବିଶ୍ୱବିଦ୍ୟାଳୟ ଆଉ ଏକ ଛାତ୍ର ବାପୁନ ସୋରେନଙ୍କ ମୃତ୍ୟୁ। ବାପୁନ ଧରଣୀଧର ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ଜୀବବିଜ୍ଞାନ ବିଭାଗରେ ପଢୁଥିଲେ। ସେ ନିଜ ଏକ ଘରୋଇ ମେସ୍ରେ ରହୁଥିଲେ। ଗତକାଲି ସେ ଦ୍ୱିପ୍ରହର ସମୟରେ ପୋଖରୀକୁ ଗାଧୋଇ ଯାଇଥିଲେ। ଗାଧୋଇବା ସମୟରେ ସେ ପହଁରା ପହଁରି କରୁଥିଲେ। ପହଁରି ସାରିବା ପରେ ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥିଲା। ସଙ୍ଗେ ସଙ୍ଗେ ତାଙ୍କ ସାଙ୍ଗମାନେ ଧରଣୀଧର ମେଡିକାଲ କଲେଜକୁ ନେଇଥିଲେ। ମେଡିକାଲ କଲେଜ ଡାକ୍ତର ତାଙ୍କୁ ଆଜି ମୃତ ଘୋଷିତ କରାଯାଇଛି। ପରିବାର ଲୋକେ ସରକାରଙ୍କ ପାଖରେ କିଛି କ୍ଷତିପୂରଣ ଦାବି କରୁଛନ୍ତି। କେନ୍ଦୁଝରରୁ ନିର୍ମଳା ସେଠୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ପ୍ରମୋଦ କୁମାର ହେମ୍ବ୍ରମ, ବସନ୍ତପୁରା। ତ ଆମର ସେ ପୁତୁରା ହବ। ବାପୁନ ସୋରେନ। ତ ଆମର ଏଠି ସେ ଡିଡି କଲେଜରେ ପାଠ ପଢ଼ୁଥିଲା, +3 ଫାର୍ଷ୍ଟ ଇୟର୍ ଥିଲା। ତ ଏ ବର୍ଷ ସେ ମେସ୍ କରିକି ଏଠି ତାଙ୍କର ସାଙ୍ଗମାନଙ୍କ ସାଙ୍ଗରେ ସେ ରହି ପାଠ ପଢ଼ୁଥିଲେ। ତା ଭିତରୁ ଅଚାନକ ଗତକାଲିର ଘଟଣା ହେଇଛି, ଆଉ ଯାହାକି ତାଙ୍କର ସାଙ୍ଗମାନଙ୍କଠୁ ଆମେ ଶୁଣିବା ପାଇଁ ପାଇଲୁ ଯେ ସେମାନେ ନିୟମିତ ଭାବରେ ସେମିତି ଗାଧୋଇବା ପାଇଁ ଯାଉଥିଲେ। ଗାଧୋଇବା ଭିତରେ ସେ ଦୁଇଥର ପହଁରା ମାରିଲା। ପହଁରିଲା ଭିତରେ ହିଁ ସେ ଟିକେ ମାନେ ଭଲ ଲାଗିଲାନି, ସେ ସାଙ୍ଗମାନଙ୍କୁ କହୁଥିଲା। ତାପରେ କିଛି ସମୟ ସେଠି ବସିଲା ପରେ ସେମାନେ ମେସ୍କୁ ଆସିଲେ। ମେସ୍କୁ ଆସିଲା ପରେ ସେ କିଛି ସମୟ ରେଷ୍ଟ ନେଲା ବୋଲି ସେମାନେ କହୁଥିଲେ। ଆଉ ରେଷ୍ଟ ନେଲା ପରେ ସେ ଖାଇବାକୁ ଗଲା। ସେ ନର୍ମାଲ ହିଁ ସେମିତି ଖାଇବା ପାଇଁ ଖାଇଲା। ଆଉ ଖାଇସାରିଲା ପରେ କିଛି ସମୟ ସେ ମୋବାଇଲ ଦେଖୁଥିଲା। ମୋବାଇଲ ଦେଖୁଥିବା ଅବସ୍ଥାରେ ହିଁ ସେ ତାଙ୍କର ନିଶ୍ୱାସ ଟିକେ ଅଣନିଶ୍ୱାସ ପରି ଲାଗିଲା। ସେମିତି ଅବସ୍ଥାରେ ହିଁ ତାଙ୍କର ସାଙ୍ଗମାନେ ମେଡ଼ିକାଲକୁ ଆଣି ଆସିଲେ, ଆମର ମେଡ଼ିକାଲ କଲେଜକୁ। ଆଉ ସେଠି ପହଞ୍ଚିଲା ଭିତରେ ହିଁ ଡେଥ୍ ବୋଲି ଡାକ୍ତର ଘୋଷଣା କଲେ। ଆଉ 5ଟା 31 ସମୟ ଆମକୁ ସାଙ୍ଗମାନେ କଲ୍ କରିକି ଜଣାଇଲେ ଯେ ଏମିତି ବାପୁନର ଦେହ ସିରିୟସ୍ ଅଛି। ଆଉ ସେଇ ଖବର ପାଇ ଆମେ ଗତକାଲି ରାତିରେ ହିଁ ଆସିଲୁ। ଆସିଲା ପରେ ଆମେ ମେଡ଼ିକାଲରେ ପହଞ୍ଚିଲୁ। ତ ତା ପୂର୍ବରୁ ବି ଯଦି ଆମେ ଦେଖୁ, ତାର ବାପା ବି ଗତ ବର୍ଷ 1300 ବର୍ଷ ସେ ଏକ୍ସପାୟାର୍ଡ କରିଯାଇଛନ୍ତି। ତାଙ୍କର ପରିବାର ଆର୍ଥିକ ସହାୟତା ମାନେ ସେମିତି ଭଲ ନାହିଁ। ତେଣୁ ଆମେ ସରକାରୀକୁ ମଧ୍ୟ ନିବେଦନ କରୁଛୁ, ଯଦି କିଛି ସହାୟତା ହେଇପାରିବ ହେଲେ ତାଙ୍କର ପରିବାର ପାଇଁ କିଛି ଭଲରେ ସେମାନେ ଚଳିପାରିବେ।
ବର୍ତ୍ତମାନ ତାଙ୍କର ରୋଜଗାର, ତାଙ୍କ ଫ୍ୟାମିଲି ରୋଜଗାର କେମିତି?
ଆଉ ସେମିତି କେହି ନାହାନ୍ତି।
ଘରେ କେତେ ଜଣ ମେମ୍ବର ଅଛନ୍ତି?
ତାଙ୍କର ଏବେ ଆଉ ଚାରି ଜଣ ଅଛନ୍ତି, ଦୁଇଟି ଝିଅ ଆଉ ଗୋଟେ ପୁଅ, ତାଙ୍କର ସାନ ଭାଇ ଆଉ ତାଙ୍କ ମା।
ବର୍ତ୍ତମାନ ପରିବାରର ଆର୍ଥିକ ସ୍ଥିତି ଏବଂ
ନାଇଁ, ଆଉ କେହି ନାହାନ୍ତି। ରୋଜଗାର କହିଲେ ଆଉ କେହି ନାହିଁ। ସେଥିପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯଦି କିଛି ସାହାଯ୍ୟ କଲେ ପରିବାର ନିଶ୍ଚିତ ଭାବରେ ମାନେ ଚଳିପାରିବେ। କଲେଜ କର୍ତ୍ତୃପକ୍ଷ ତ ସେଟା ଯେହେତୁ ଏଠି ସେ ବାହାରେ ରହୁଥିଲା, ତ ଯଦି ପ୍ରଶାସନ ତରଫରୁ ବି କିଛି ତଦନ୍ତ କରାଯାଏ, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଭଲ ହେବ। ଯଦି କିଛି ସଠିକ୍ ରିପୋର୍ଟ ମିଳିଯାଏ ତ ଆମେ ଖୁସି ହେବୁ।
ମୋ ନାଁ ଶଙ୍ଖ ମାଝୀ। ଆରୁ ସେ ସବୁଥର ମାନେ ପୁରା ଠିକ୍ଠାକ୍, ସକାଳ ପର୍ଯ୍ୟନ୍ତ ଠିକ୍ଠାକ୍ ଦେଉଥିଲା। ଏକା ସାଙ୍ଗରେ କଲେଜ ଗଲୁ, ଆଡ଼ମିଟ୍ କାର୍ଡ଼ ଦିଆହେଉଥିଲା, ଗଲୁ। ସେ ବି କେହି ଭାତ ଖାଇନଥିଲୁ, ଏମିତି ନେଇ ଗଲୁ ଭୋକରେ। ସେ ବି ଆଡ଼ମିଟ୍ କାର୍ଡ଼ ଧରିକି ଆସିଲା, ଆମେ ବି ନିଜ ନିଜ ଆଡ଼ମିଟ୍ କାର୍ଡ଼ ଧରିକି ଆସିଲୁ। ରୁମ୍କୁ ଆସିଲା ପରେ ଆମେ ଏକା ସହିତ ଭାତ ଖାଇଲୁ। ମୁଁ ଟିକେ ଆଗରେ ଖାଇଲି, ତାପରେ ସେ ଖାଇଲା। ତାପରେ କିଛି ସମୟ ପରେ ଗାଧୋଇତେ ଗଲୁ। ଆଉ ଗାଧୋଇତେ ଗଲୁ ପୋଖରୀକୁ, ମାନେ ପ୍ରତିଦିନ ଭଳି ଆମେ ଗାଧୋଇତେ ପୋଖରୀକୁ ନେଇ ଯାଉଥିଲୁ। ଗାଧୋଇତେ ଗଲୁ, ଗାଧୋଇ ଗଲୁ ଏକା ସାଙ୍ଗରେ। ସେତେବେଳେ ପୁରା ଠିକ୍ଠାକ୍ ନର୍ମାଲ, କିଛି ନାହିଁ ନା ଜ୍ୱର ନା କିଛି କିଛି ନାହିଁ, ସେମିତି ପୁରା ନର୍ମାଲ ଥିଲା। ଗଲୁ, ହସ କଥା ମଜା ହେଇକି ଗଲୁ, ପୋଖରୀରେ ଗାଧେଇଲୁ। ସେ ତାର ଡ୍ରେସ୍ ସଫା କଲା। ତାପରେ ପହଁରା ମାନେ ଗାଧେଇଲା ବେଳେ ଟିକେ ପହଁରା ମାରିଲା, ଏ କୂଳକୁ ସେ କୂଳକୁ ଗଲା, ଦୁଇଥର ଯିବା ଆସିବା, ମାନେ ଗଲା ଥରେ ଆସିଲା ଥରେ। ଆସିଲା ପରେ ବସି ପଡ଼ିଲା। ତାପରେ କହିଲା, ବସି ପଡ଼ିଲା। ଆମେ ଭାବିଲୁ କ'ଣ ହେଲା, ପଚାରିଲୁ। ସେ କହିଲା କିଛି ନାହିଁ ନା, କିଛି ନାହିଁ, ଖାଲି ଭଲ ଲାଗୁନି କହିଲା। ଆଉ ସେ ଭଲ ଲାଗୁନି କହିଲା, ଟିକେ ସମୟ ବସିକି କହିଲା। ଆଉ ତାପରେ ଆମକୁ ପଚାରିଲୁ କ'ଣ ଏମିତି କିଛି ହେଉଛି କି? ସେ କହିଲା ନା ଏମିତି। ଆମେ ଭାବିଲୁ ସେ ପୋଖରୀ ପାଣି ଜେନେରାଲ ଟିକେ ଥଣ୍ଡା ଥିଲା, ଆଉ କାଳେ ଥଣ୍ଡା ପାଣିରେ ତାକୁ ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧୁଥିବ କି କ'ଣ, ନହେଲେ ପହଁରା ମାରିଛି, ତାକୁ ଥକାମକା ହେଇଥିବ, ଟିକେ ବସିବ କହୁଥିଲେ। ଆଉ ସେ ଏତେ ଡିପ୍ ବି ଆମକୁ କହିଲାନି ଯେ ମୋ ଛାତିରେ କି ମୋ ନିଶ୍ୱାସ ପ୍ରଶ୍ୱାସରେ ଟିକେ ବାଧାପ୍ରାପ୍ତ ହେଉଛି, ସେମିତି କିଛି କହିନଥିଲା। ତାପରେ ଆମେ କହିଲୁ ହଁ ବୋଧେ ଏମିତି ପିଲାଟା ତ ଫିଟ୍ ଫାଟ୍ ଅଛି, କିଛି ହେଇନଥିବ ମାନେ।
ଜେନେରାଲି ଥଣ୍ଡା ପାଣିରେ ଗାଧେଇକି ବୋଧେ ତାକୁ ଟିକେ ମୁଣ୍ଡ ବିନ୍ଧୁଥିବ କି ଥକା ହେଇଯାଇଥିବ। ତାପରେ ସେ ତାକୁ ୱେଟ୍ କଲୁ। ସେ ୱେଟ୍ କଲା ସାରିଲା ପରେ ତାକୁ ଏକା ସାଙ୍ଗରେ ଆମେ ମେସ୍କୁ ଆସିଲୁ। ମେସ୍କୁ ଆସିଲା ପରେ ସେ ଟିକେ ଶୋଇଲା। ଶୋଇଲା ପାଖାପାଖି 30 ମିନିଟ୍ ଖଣ୍ଡେ ଶୋଇଲା। ତାପରେ ଆଉ ଗୋଟେ ମେସ୍କୁ ଗଲା, ମାନେ ସାଙ୍ଗ ମେସ୍ରେ ରହୁଥିଲୁ, ମାନେ ଦୁଇଟା ମେସ୍ ଥିଲା। ସାଙ୍ଗ ମେସ୍ରେ ଟିକେ ଶୋଇଲା। ତାପରେ ଆମେ ଯେଉଁଠି ରହୁଥିଲୁ ନିଜେ, ସେ ମେସ୍କୁ ଗଲା। ଶୋଇ ସାରିଲା ପରେ ବି ପୁରା ଫିଟ୍ ଫାଟ୍ ଉଠିଲା, କଥାବାର୍ତ୍ତା ହେଲା ମୋ ସହିତ। କହିଲା, "ସାଙ୍ଗ, ତୁ ଫେରିଲା ବେଳେ ମୋ ଡ୍ରେସ୍ ପତ୍ର ନେଇକି ଆସିବୁ, ମୁଁ ଯାଉଛି, ମୋତେ ଭୋକ ଲାଗୁଛି" କହିଲା। ତାପରେ ସେ ଚାଲିଗଲା, ଚାଲି ମାନେ ଗଲା ମେସ୍କୁ। ଖାଇ ସେଠି ମୋ ସାଙ୍ଗଟି ଥିଲେ, ଏଇ ତାକୁ କହିଲା ଭାତ ଖାଇବା ନା କ'ଣ କହିଲେ। ତାଙ୍କର ଭାତ ବାଡ଼ା ବୁଢ଼ି ହେଲା, ଖାଇଲେ। ଖାଇସାରିକି ୟାକୁ ହଟସ୍ପଟ୍ ମାଗିଲା, ମୋ ସାଙ୍ଗକୁ ହଟସ୍ପଟ୍ ମାଗିଲା। ମୋବାଇଲ ଦେଖିକି ଗଡ଼ିକି ଦେଖୁଥିଲା, ଦେଖୁଥିଲା, ଦେଖୁଥିଲା। ତାପରେ ତ ହଠାତ୍ ତାର ନିଶ୍ୱାସ ପ୍ରଶ୍ୱାସରେ ବହୁତ ମାନେ ଜୋର ଜୋର ନିଶ୍ୱାସ ପ୍ରଶ୍ୱାସ ନେଲା ଆଉ ବ୍ରିଦିଂ ରେଟ୍ଟା ବଢ଼ିଗଲା। ତାପରେ ହଠାତ୍ ତାପରେ ମୁଁ ସେଠି ତାଙ୍କ ପାଖରେ ବି ନଥିଲି, ଆଉ ଗୋଟେ ସାଙ୍ଗ ମେସ୍ରେ ଥିଲି। ତାପରେ ତୁରନ୍ତ ଏ ମୋତେ କଲ୍ କଲା। ଯେମିତି ଶୁଣିଲି କଥାଟି, ମୁଁ ବି ସାଙ୍ଗେ ସାଙ୍ଗେ ଏଇ ସିନିୟର ଭାଇ ଜଣେ ଥିଲେ, ତାଙ୍କ ବାଇକ୍ ନେଇକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ। ଆଉ ସେତିକି ବେଳକୁ ସେ ମାନେ ମିନିଟେ ଖଣ୍ଡେ ହେବ ନାହିଁ, ତାର ନିଶ୍ୱାସ ପ୍ରଶ୍ୱାସ ମାନେ ବନ୍ଦ ହେଇଯାଇଥିଲା ଆଉ ମାନେ ଅଚଳ ହେଇଯାଇଥିଲା। ତାର ହାତ ଗୋଡ଼ କିଛି କାମ କରୁନଥିଲା। ଯେମିତି ସେଇ ଅଚଳ, ହଁ, ଅଚଳ ଅବସ୍ଥାରେ ହିଁ ତାକୁ ଉଠେଇଲୁ, ସେ ବାଇକ୍ରେ ବସେଇକି ମେଡ଼ିକାଲ ନେଇଗଲୁ। ଦେହ